ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ ଯଦି +2 +3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ନାଁ କେବେ କେବେ ଆସିବ, ଆଉ ଏହା ଅନଲାଇନ୍ରେ ଆସିବ ନା ଅଫଲାଇନ୍ରେ ଆସିବ, ଏବଂ ଆପଣମାନେ କେମିତି ତାକୁ ଚେକିଂ କରିପାରିବେ ନିଜର ନାଁ, ଆଉ କେବେଠାରୁ ହେବ ଆଡ଼ମିସନ୍ ପ୍ରକ୍ରିୟା, ତ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଥିଲା 9 ତାରିଖରେ ପବ୍ଲିକେସନ୍ ଅଫ୍ ଭ୍ୟାକେନ୍ସି ସିଟ୍ ୱେବସାଇଟ୍କୁ ଆସିଯାଇଥିଲା। ତାପରେ ଆପଣମାନଙ୍କର 10 ତାରିଖରୁ 13 ତାରିଖ ଥିଲା ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ କଲେଜର ଡ୍ରପ୍ ବକ୍ସରେ ଫେସିଲିଟି ପାଇଁ ଥିଲା। ତା ସହିତ 17 ନଭେମ୍ବର 2020 3ଟା ପିଏମ୍ରେ ଆପଣମାନଙ୍କର ଯେଉଁ ଯାହାକି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ନାଁ ଆସିଯିବ କି କେଉଁମାନେ ସିଲେକ୍ଟ ଆଉ କେଉଁମାନେ ଅନସିଲେକ୍ଟ। ତ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେଇଥିବେ ସେଠାରେ କ'ଣ ହେବ ନା କଲେଜ will. ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ ଲେଖା ହେଇଛି କଲେଜ will. ଦେଖନ୍ତୁ, ଏକାଥରେ ଡାଇରେକ୍ଟ ମୁଁ ଆପଣଙ୍କୁ ଓଡ଼ିଆରେ ହିଁ ଦେଖାଯାଉଛି। କଲେଜ ସ୍ପଟ୍ ଆଡ଼ମିସନ୍ ପାଇଁ ପ୍ରାର୍ଥୀଙ୍କ ନାମ ସର୍ଟଲିଷ୍ଟ କରିବ ଏବଂ କଲେଜ ନୋଟିସ୍ ବୋର୍ଡ଼ରେ ପ୍ରଦର୍ଶନ କରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଡାଇରେକ୍ଟ ଓଡ଼ିଆରେ ହିଁ ଆପଣମାନଙ୍କୁ ମୁଁ ଦେଖାଇଦେଲି ଲାଇଭ୍ କି ଏଠାରେ କ'ଣ ଲେଖାଯାଇଛି। ତ ଏହା ଆପଣମାନଙ୍କର 17 ତାରିଖରେ ଯାହାକି କଲେଜରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କ ନାଁ ସର୍ଟଲିଷ୍ଟ କରିବ କି କଲେଜ କରିକି ଆପଣଙ୍କ କଲେଜ ନୋଟିସ୍ ବୋର୍ଡ଼ରେ ହିଁ ବାହାର କରିଦେବ କି ଆପଣଙ୍କ ନାଁ ଆପଣ ନିଜେ ଯାଇକି ସେଠାରେ ଚେକିଂ କରିପାରିବେ। ତା ସହିତ ଫ୍ରେଣ୍ଡସ୍, 17 ନଭେମ୍ବର 6ଟା ପିଏମ୍ରେ ଆପଣମାନଙ୍କର ଯେଉଁ ଦେଖନ୍ତୁ, କଲେଜ ଇ ସ୍ପେସ୍ରେ ମନୋନୀତ ଛାତ୍ରମାନଙ୍କ ତଥ୍ୟର ଅଦ୍ୟତନ ଲେଖାହେଇଛି ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କ ଯେଉଁ କଲେଜ ଇ ସ୍ପେସ୍ରେ ଆପଣମାନଙ୍କର ନାଁକୁ ଚଢ଼େଇ ଦିଆଯିବ। ତାପରେ ଦେଖନ୍ତୁ, 21 ନଭେମ୍ବର 11ଟା 45ରେ ଫ୍ରେଣ୍ଡସ୍ ଆପଣମାନଙ୍କର ଦେଖନ୍ତୁ ଏଠାରେ ସାମ୍ସ ଆକାଉଣ୍ଟରେ ଲଗ୍ଇନ୍ କରି ଆଡ଼ମିସନ୍ ଫିର ଅନଲାଇନ୍ ଜମା କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଛାତ୍ର ଛାତ୍ରୀ ଆପଣମାନଙ୍କ ଯେଉଁମାନେ ବି ଆକାଉଣ୍ଟକୁ ଲଗ୍ଇନ୍ କରିକି ଆପଣମାନଙ୍କର ଆଡ଼ମିସନ୍ ଫିଜ୍କୁ ଜମା କରିବେ। 21 ତାରିଖ 11ଟା 45ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷରେ ଦେଇଛି 23 ନଭେମ୍ବର 2020ରୁ 27 ନଭେମ୍ବର 2020 ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ଇ ସ୍ପେସ୍ରେ ଆଡ଼ମିସନ୍ ଏବଂ ଡାଟା ଅପଡ଼େଟ୍ କରାଯିବ। ତ ଫ୍ରେଣ୍ଡସ୍, ଏ କଲେଜ ହିଁ କରିବ। ତ ଆପଣଙ୍କ କେବଳ 21 ତାରିଖରେ ହିଁ ଆଡ଼ମିସନ୍, ଯେଉଁମାନଙ୍କ ନାଁ ଆସିଯିବ 17 ତାରିଖରେ, ସେମାନେ 21 ତାରିଖରୁ ହିଁ ଆପଣଙ୍କର ଆଡ଼ମିସନ୍ ହିଁ କରିନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ ଏକ କଥା କହି ରଖୁଛି, ଯେମିତି ମୁଁ ଏଠାରେ ଦେଖନ୍ତୁ ଓଡ଼ିଆ ହିଁ କରିନେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଏଇଭଳି ଓଡ଼ିଆରେ ହିଁ ପଢ଼ିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ମୁଁ ଏକ ଭିଡ଼ିଓ ବନେଇଛି କେଉଁ ଆପ୍ଲିକେସନ୍ ସାହାଯ୍ୟରେ ଏସବୁ ଓଡ଼ିଆ ହେଉଛି। ତ ସେଇ ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣମାନେ ସେଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆପଣମାନେ ବି କୌଣସି ବି ବଡ଼ ଇଂଲିଶ ସବଜେକ୍ଟ ହେଇଥାଉ, ତ ଆପଣମାନେ କ'ଣ କରିବେ ନା ସେଇଭଳି ହିଁ ମୁଁ ଯେମିତି ନେଉଛି, ତ ସେଇଭଳି ଆପଣମାନେ ବି ଟୋଟାଲି ଇଂଲିଶ ଓଡ଼ିଆରେ ହିଁ ପଢ଼ିପାରିବେ। ଟୋଟାଲି ଇଂଲିଶକୁ ଯାହା ବି ଲେଖା ହେଇଥିବ ମୋବାଇଲରେ, ଆପଣ ମୋବାଇଲ ହେଉ କିମ୍ବା ଆପଣଙ୍କ ଟେକ୍ସଟ ହେଉ, ତ ଆପଣମାନେ ଫଟୋ କ୍ଲିକ୍ କରିକି ମଧ୍ୟ ବହିରୁ ମଧ୍ୟ ଓଡ଼ିଆରେ ପଢ଼ିପାରିବେ ସବୁକିଛି। ତ ଫ୍ରେଣ୍ଡସ୍, ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଆପଣମାନେ ସେଠାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ମୋବାଇଲ ହେଉ କିମ୍ବା ବହି ହେଉ, ଇଂଲିଶକୁ ପୁରା ସହଜରେ ଓଡ଼ିଆରେ ହିଁ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much, friends. Jay Hind.